ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଗୁଣସିଂହାରୀ ହତ୍ୟା ଘଟଣା ସହ ଅଛି ମହେଶ୍ୱର ଗୁଳିକାଣ୍ଡର ଲିଙ୍କ। ପୁଟପର୍ତ୍ତିରୁ ଗିରଫ ଗୁଣ ଗ୍ୟାଙ୍ଗର 5 ଅଭିଯୁକ୍ତ। ପୋଲିସ କହିଲା ମାଷ୍ଟର ମାଇଣ୍ଡକୁ ଖୋଜା ଚାଲିଛି। ଭୂପିନ୍ଦରକୁ ନେଇ ଆଜି ବି ସସ୍ପେନ୍ସ ଜାରି। ଭେଟ ପାଉନାହାନ୍ତି କଂଗ୍ରେସ ନେତା। ପୁଅ କହିଲେ ବାପା ଅସୁସ୍ଥ, ଭକ୍ତ କହିଲେ ତାଙ୍କ ସହ ତିକ୍ତତା ନାହିଁ। ମେଣ୍ଟ ସମ୍ପର୍କରେ ସ୍ୱର ପରିବର୍ତ୍ତନ କଲା ରାଜ୍ୟ ବିଜେପି। ଟିକିଏ ନରମୀ ସଭାପତି କହିଲେ କେନ୍ଦ୍ର ନେତାଙ୍କୁ ଅପେକ୍ଷା କରନ୍ତୁ। ଏଣେ ମୁଖପାତ୍ର କହିଲେ ଦ୍ୱାର ଉନ୍ମୁକ୍ତ। ବାମରା ବନଖଣ୍ଡ ଦନ୍ତା ହାତୀ ଶିକାର ଘଟଣା, ଦୁଇ ଶିକାରୀଙ୍କୁ ଧରିଲା କ୍ରାଇମବ୍ରାଞ୍ଚ। ନିଜେ ହାତୀ ଶିକାର କରୁଥିଲେ, ଶିକାରୀଙ୍କୁ ବନ୍ଧୁକ ବି ଯୋଗାଉଥିଲେ ଅଭିଯୁକ୍ତ। ବହୁଚର୍ଚ୍ଚିତ ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲା, ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ। ରଘୁ ମହାନ୍ତିଙ୍କ ସମେତ ସ୍ତ୍ରୀ, ପୁଅ, ଝିଅ, ଜ୍ୱାଇଁ ଅଭିଯୁକ୍ତ। ଏବଂ ଦିନକ ପରେ ଯୁକ୍ତ 2 ଥିଓରି ପରୀକ୍ଷା, 1080ଟି ପରୀକ୍ଷା କେନ୍ଦ୍ରରେ 3 ଷ୍ଟ୍ରିମ୍ରେ ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ପ୍ରସ୍ତୁତି ସମୀକ୍ଷା କଲେ ସରକାର। ପୁରୀର ପୂର୍ବତନ ବିଜେଡି କାଉନସିଲର ଗୁଣ ସିଂହାରୀ ହତ୍ୟାକାଣ୍ଡ ସହ ରହିଛି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣାର ଲିଙ୍କ। ଆଜି ପୋଲିସ ପୁରା ଘଟଣାର ଗୁମର ଖୋଲିଛି। ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କରିଥିବା 5 ଅଭିଯୁକ୍ତଙ୍କୁ ପୁଟପର୍ତ୍ତିରୁ ଗିରଫ କରି ପୋଲିସ ଆଜି ଗଣମାଧ୍ୟମ ଆଗରେ ପେଶ କରିଛି। ଗିରଫ ସବୁ ଅଭିଯୁକ୍ତ ଗୁଣ ସିଂହାରୀ ଗ୍ୟାଙ୍ଗର।
ମହେଶ୍ୱରଙ୍କୁ ଗୁଳିମାଡ଼ ପ୍ଲଟର ପର୍ଦ୍ଦାଫାଶ, ଗିରଫ ହେଲେ 5 ଅଭିଯୁକ୍ତ। ମାଷ୍ଟରମାଇଣ୍ଡକୁ ଖୋଜୁଛି ପୁଲିସ। ଅମିତ ବିକ୍ରମ ହରିଚନ୍ଦନ ଓରଫ ଚକା, ସତ୍ୟନାରାୟଣ ପାଣିଗ୍ରାହୀ ଓରଫ କାଳୁ, ଲୋକନାଥ ମିଶ୍ର ଓରଫ ମହାବଳ, ଜଗନ୍ନାଥ ପଣ୍ଡା ଓ ମାନସ ରଞ୍ଜନ। ବହୁଚର୍ଚ୍ଚିତ ମନ୍ତ୍ରୀ ମହେଶ୍ୱର ମହାନ୍ତି ଫାୟାରିଂ ଘଟଣାରେ ଏମାନେ ହେଲେ ଅଭିଯୁକ୍ତ। ପୁଲିସ ସୂଚନା ଅନୁସାରେ ଗତ ଶୁକ୍ରବାର ଚକା, କାଳୁ ଓ ମହାବଳ ଏକ ବାଇକ୍ରେ ଆସି ଟାର୍ଗେଟ କରିଥିଲେ ମହେଶ୍ୱରଙ୍କୁ। ଅମଲା କ୍ଲବ ସାମ୍ନାରେ କାଳୁ ଓ ମହାବଳ ମନ୍ତ୍ରୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଇଏ ହେଉଛି ସେହି ରିଭଲଭର ଯେଉଁଥିରେ ହୋଇଥିଲା ଫାୟାରିଂ। ଆଉ ତାପରେ ସେମାନେ ପଳାଇଥିଲେ ଶିରୁଳି ମହାବୀର। ସେଠାରୁ ଏକ ବୋଲେରୋରେ ଯାଇଥିଲେ ବ୍ରହ୍ମପୁର। ତାଙ୍କୁ ସହଯୋଗ କରିଥିଲେ ଜଗନ୍ନାଥ ଓ ମାନସ। ବ୍ରହ୍ମପୁର ଟ୍ରେନରେ ଅଭିଯୁକ୍ତ ବିଜୟୱାଡ଼ା ଏବଂ ପରେ ବେଙ୍ଗାଲୁରୁ ଫେରାର ହୋଇଯାଇଥିଲେ। ବେଙ୍ଗାଲୁରୁରୁ ଫେରୁଥିବା ବେଳେ ପୁଟପତିରେ ତାଙ୍କୁ ଗିରଫ କରିଥିଲା ପୁଲିସ।
ମଝିରେ ବସିଥିଲେ କାଳୁ, ପଛରେ ମହାବଳ ବସିଥିଲେ ଏବଂ ମହାବଳ ଏବଂ କାଳୁ ମାନ୍ୟବର ମନ୍ତ୍ରୀଙ୍କ ଉପରକୁ ଗୁଳିଚାଳନା କରିଥିଲେ। ତାପରେ ସେମାନେ ଖସି ଯାଇଥିଲେ ଶିରୁଳି ମହାବୀର ରୋଡରେ।
ପୁଲିସ 2 ରିଭଲଭର ସହ 10 ରାଉଣ୍ଡ ଗୁଳି ବି ଜବତ କରିଛି। ତେବେ ଏହି ଘଟଣାର ଲିଙ୍କ 2012 ବିଜେଡି କାଉନସିଲର ଗୁଣସିଂହାରୀ ହତ୍ୟା ଘଟଣା ସହ ଥିବା ପୁଲିସ କହିଛି।
ଆମର 2012 ମସିହାରେ ଅଗଷ୍ଟରେ ଯେଉଁ ହେଇଥିଲା ଗୁଣସିଂହାରୀଙ୍କର ହତ୍ୟାକାଣ୍ଡ, ତାର ଏଇଟା ଗୋଟେ ଫଲ୍ ଆଉଟ୍। ସବୁ ଆକ୍ୟୁଜ୍ ପର୍ସନ୍ ତାଙ୍କ ସହିତ ସମ୍ପୃକ୍ତି ଥିଲା ଏବଂ ତାଙ୍କର ଯେଉଁ ହତ୍ୟା ହେଲା ତାଙ୍କ ପରେ ଏମାନେ ସବୁ ମର୍ମାହତ ଥିଲେ ଏବଂ ଏମାନଙ୍କୁ ସବୁ ୟୁଜ୍ କରାହେଇକିରି ଏଇଭଳି କାଣ୍ଡଟି କରାଯାଇଛି।
ଏମାନେ ମହେଶ୍ୱରଙ୍କୁ ଆଟାକ୍ ପ୍ଲାନ୍କୁ ଅଞ୍ଜାମ ଦେଇଥିବା ବେଳେ ମାଷ୍ଟରମାଇଣ୍ଡକୁ ଖୋଜୁଛି ପୁଲିସ।
କିନ୍ତୁ ଏଟା କହୁଛି ଯେଉଁମାନେ କରିଛନ୍ତି ସେଟା ତାଙ୍କର ପର୍ସନାଲ ମୋଟିଭରୁ ଆସିଛି। ଯେଉଁ ବ୍ୟକ୍ତି କରିଛନ୍ତି ସେଟା ତାଙ୍କର ଇମ୍ପ୍ରେସନ୍, ଯିଏ କରିଛି ତାର ଭାବନାରେ କରିଛି, ତାଙ୍କର ମେନ୍ସରିଆ କ'ଣ, ତାଙ୍କର ମୋଟିଭ କ'ଣ, ସେ ଜଷ୍ଟିଫାଇ କରିପାରିବେ।
5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ଆଣି ପୁଲିସ ପଚରାଉଚରା କରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏ ଖବର ରାଜନୀତିର। 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଭୂପିନ୍ଦର ସିଂଙ୍କୁ ନେଇ ରାଜ୍ୟ କଂଗ୍ରେସରେ ଦେଖାଦେଇଥିବା ସସ୍ପେନ୍ସର ଅବସାନ ଘଟିନାହିଁ। ଆଜି ମଧ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ଭୂପିନ୍ଦରଙ୍କ ସାକ୍ଷାତ ପାଇନାହାନ୍ତି। ତେବେ କଳାହାଣ୍ଡି ଲୋକସଭା ଆସନକୁ ନେଇ ଭକ୍ତ ଦାସ ଓ ଭୂପିନ୍ଦରଙ୍କ ଭିତରେ ଯେଉଁ ତିକ୍ତତା ଥିବା କଥା କୁହାଯାଉଥିଲା, ସେ ସମ୍ପର୍କରେ ଭକ୍ତ ଆଜି କହିଛନ୍ତି ଯେ ସେ ଭୂପିନ୍ଦରଙ୍କୁ ସବୁବେଳେ ସହଯୋଗ କରିଆସିଛନ୍ତି।
ଦୀର୍ଘ 48 ଘଣ୍ଟା ହେଲା ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଚୁପ୍। ତାଙ୍କ ନିକଟତମ ବନ୍ଧୁ ତଥା ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା ଭୂପିନ୍ଦରଙ୍କୁ ଦେଖିବା ପାଇଁ ଆସିଛନ୍ତି। ଭୂପିନ୍ଦରଙ୍କ ଦେଖା ନ ପାଇ ଫେରୁଛନ୍ତି, କଥା ବି ହୋଇପାରି ନାହାନ୍ତି। ଦୀର୍ଘ 48 ଘଣ୍ଟା ହେଲା ପିସି ସଭାପତି ଜୟଦେବ ଜେନା ବି କଥା ହୋଇପାରୁନାହାନ୍ତି। ଦଳର ବରିଷ୍ଠ ନେତାମାନେ ଭୂପିନ୍ଦରଙ୍କ ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ। ଏପର୍ଯ୍ୟନ୍ତ ଭୂପିନ୍ଦରଙ୍କୁ ନେଇ ସୃଷ୍ଟି ହୋଇଥିବା ସସ୍ପେନ୍ସ ଦୂର ହୋଇପାରୁନି। 48 ଘଣ୍ଟା ପରେ ପ୍ରଶ୍ନ ଉଠୁଛି, ଭୂପିନ୍ଦର କଂଗ୍ରେସ ଛାଡ଼ିଛନ୍ତି କି ନାହିଁ?
ଦଳର ସଭାପତିଙ୍କ ସହ କଥା ହେଉନାହାନ୍ତି କାହିଁକି? ଭୂପିନ୍ଦର କେବେ ମୁହଁ ଖୋଲିବେ? ତେବେ ପୂର୍ବରୁ କଳାହାଣ୍ଡି ଆସନକୁ ନେଇ ଭୂପିନ୍ଦର ଓ ଭକ୍ତଙ୍କ ଭିତରେ ଯେଉଁ ଟଣାଓଟରା ଲାଗିଥିଲା, ସେ ସମ୍ପର୍କରେ ସାଂସଦ ଭକ୍ତ ଦାସ ଆଜି କହିଛନ୍ତି, ଭୂପିନ୍ଦରଙ୍କ ସହ ତାଙ୍କର କୌଣସି ତିକ୍ତତା ନାହିଁ।
ତାଙ୍କର ମୋ ସାଙ୍ଗରେ ଥାଇପାରେ, ମୋର ତାଙ୍କ ସାଙ୍ଗରେ କିଛି ନାହିଁ। ସବୁ ନିର୍ବାଚନରେ ମୁଁ ତାଙ୍କୁ ସହଯୋଗ କରିଛି, ଏକଥା ସମସ୍ତେ ଜାଣନ୍ତି। ସେ ଛାଡ଼ନ୍ତି କି ନ ଛାଡ଼ନ୍ତି, ଛାଡ଼ିଲା ପରେ କ'ଣ ହେବ ତା ଉପରେ ମୁଁ ସେତେବେଳେ କହିବି।
ତାର ଖବର କୋଉଠି ଅଛି ଜାଣିବା ପାଇଁ ଆଇଥିଲି। ଯେହେତୁ ସେ ଆମର ଦୀର୍ଘଦିନ ସାଙ୍ଗ, ଛୋଟବେଳୁ ଏକାଥରେ କଂଗ୍ରେସରେ ଅଛୁ, ତାର ଅବସ୍ଥା ଟିକେ ବୁଝିବା ପାଇଁ ଆଇଥିଲି। ଆଉ ନାହିଁ, ସେ ଡାକ୍ତରଖାନାରେ ଅଛି ବୋଲୁଛନ୍। ବର୍ତ୍ତମାନ ପରିସ୍ଥିତି କ'ଣ କହିବ, କିଛି ତ କହିହେବନି। ମୁଁ ତ 3 ଦିନ ପୂର୍ବରୁ ଭେଟିଥିଲି, ମୋତେ ସେ କଥା କହୁନଥିଲା। ସେ ଦିଲ୍ଲୀରୁ ଆସିଲା ପରେ ମୁଁ ଭେଟିଥିଲି, ମୋତେ କହୁନଥିଲେ ସେମିତି।
ରାହୁଲ ଗାନ୍ଧୀ ଆସିଲା ଦିନ ସିଏଲପି ଲିଡରଙ୍କ ସାଙ୍ଗରେ ଦେଖା ହେଇଥିଲା, ତାପରେ ପିଇସିରେ ଦିଲ୍ଲୀରେ ଦେଖା ହେଇଥିଲା। ସେ ଜଣେ ସିନିୟର କଂଗ୍ରେସ ଲୋକ, ଦାୟିତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ତେଣୁ ତାଙ୍କ ବିଷୟରେ କମେଣ୍ଟ ଦେବାଟା ମୁଁ ଉଚିତ ମନେ କରୁନି।
ଭୂପିନ୍ଦରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ମୁହଁ ଖୋଲିଛନ୍ତି ପରିବାର ବର୍ଗ।
ବାପାଙ୍କ ଦେହ ଏବେ ଟିକେ ବହୁତ ଖରାପ ଅଛି। Blood WB W white blood cell ଟିକେ ଅଧିକ ହେଇଯାଇଛି। ଡକ୍ଟର ଅଣ୍ଡର ଅବଜର୍ଭେସନ୍ ରଖିଛନ୍ତି। ଆମେ ବି ସବୁ ଚିନ୍ତିତରେ ଅଛୁ। ଦିନେ 2 ଦିନ ଆଉ ଲାଗିବ, ସାର୍ ମେଡ଼ିକାଲରେ ରହିବେ। ଡକ୍ଟର ତାଙ୍କୁ କହିଛନ୍ତି ଟିକେ ବେଡ଼୍ ରେଷ୍ଟ ପାଇଁ। ତା ପାଇଁ ଆମେ ବି, ମୁଁ ବି ପ୍ରାର୍ଥନା କରୁଛି ଆଉ ଆମ ସମସ୍ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଟିକେ ଆପଣ ବି ଆମ ସାଙ୍ଗେ ସହଯୋଗ କରନ୍ତୁ ଆଉ ଆପଣ ବି ପ୍ରାର୍ଥନା କରନ୍ତୁ କି ବାପା ଜଲ୍ଦି ଠିକ୍ ହେଇକି ଆସିବେ ଜଲ୍ଦି।
ବିଶ୍ୱସ୍ତ ସୂତ୍ରରୁ ଓଟିଭିକୁ ହସ୍ତଗତ ହୋଇଥିବା ସୂଚନା ଅନୁଯାୟୀ ଦିଲ୍ଲୀ କଂଗ୍ରେସ ନେତୃବର୍ଗଙ୍କ ସହ ଭୂପିନ୍ଦର ଟେଲିଫୋନ ଯୋଗେ ଆଲୋଚନା କରିଛନ୍ତି। ଭବାନୀପାଟଣାରୁ ଅଜିତ ସିଂ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ସତୀଶ ମିଶ୍ର, ଓଟିଭି।
ଗୋଟେ ରାଜ୍ୟ ବିଜେପିର ସ୍ୱର ପରିବର୍ତ୍ତନ। ପୂର୍ବରୁ ମେଣ୍ଟକୁ ମନା କରୁଥିବା ଦଳର ରାଜ୍ୟ ନେତା ଆଜି କହିଛନ୍ତି, କୌଣସି ଦଳର ମିଶ୍ରଣ କିମ୍ବା ମେଣ୍ଟ ନେଇ ଦ୍ୱାର ଖୋଲା ଅଛି। ମେଣ୍ଟର ରୂପରେଖ ଚୂଡ଼ାନ୍ତ କରିବାକୁ 3 ତାରିଖରେ ଆସୁଛନ୍ତି କେନ୍ଦ୍ରୀୟ ନେତା ଅରୁଣ ଜେଟଲୀ ଓ ଚନ୍ଦନ ମିତ୍ର। ଏପଟେ ଏନ୍ଡିଏରେ ରହି ନିର୍ବାଚନ ଲଢ଼ିବାକୁ ପସନ୍ଦ କରିଛି ଉତ୍କଳ ଭାରତ।
ସେମାନେ ଆସନ୍ତୁ, ଆଲୋଚନା କ'ଣ କରି କରି ଯିବେ ନ ଯିବେ, କୋଉ ବିଷୟରେ ନେଇକରି ଆଲୋଚନା ହେବ ଆପଣ ପରେ ଜାଣିବେ। ଆପଣଙ୍କୁ ସେମାନେ ନିଜେ କହି କରି ଯିବେ। Why are you jumping the gun? 3 ତାରିଖ ଦୂର ନାହିଁ, କାଲି।
ପୂର୍ବରୁ ମେଣ୍ଟକୁ ସମ୍ପୂର୍ଣ୍ଣ ମନା କରିଥିବା ରାଜ୍ୟ ବିଜେପି ସଭାପତି ଆଜି ଟିକେ ନରମ ହୋଇଛନ୍ତି। କହିଛନ୍ତି, କେନ୍ଦ୍ରୀୟ ନେତାଙ୍କ ଆସିବାକୁ ଅପେକ୍ଷା କରନ୍ତୁ। ମୁଖପାତ୍ର ସୁରେଶ ପୂଜାରୀ ସିଧା କହିଛନ୍ତି, ବିଜେପିର ଅନ୍ୟ ଦଳର ମିଶ୍ରଣ, ସହଯୋଗ କିମ୍ବା ମେଣ୍ଟ ପାଇଁ ଦଳର ଦ୍ୱାର ଉନ୍ମୁକ୍ତ। କେଉଁ ଦଳର ମିଶ୍ରଣ ହେବ କିମ୍ବା କାହା ସହ ମେଣ୍ଟ ହେବ ସେ ନେଇ କଥାବାର୍ତ୍ତା ଚାଲିଛି। 2-3 ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଏନେଇ କଥା ହେବାକୁ ପୁଣି ଆସୁଛନ୍ତି ଚନ୍ଦନ ମିତ୍ର ଓ ଅରୁଣ ଜେଟଲୀ।
କେଉଁମାନେ ଭାରତୀୟ ଜନତା ପାର୍ଟିରେ ବିଲୀନ ହୋଇଯିବେ, କେଉଁମାନେ ଭାରତୀୟ ଜନତା ପାର୍ଟିର ସାଙ୍ଗରେ ସହଯୋଗ କରିବେ, କେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ହୁଏତ ଗୁଡ଼ିଏ ଆସନକୁ ନେଇକରି ମେଣ୍ଟ କରିବେ। ତେଣୁ ସାମଗ୍ରିକ ବିଷୟ ଓପନ୍ ଅଛି। ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ଭାବରେ ତାର ସମସ୍ତ ଅପସନ୍କୁ ଓପନ୍ ରଖିଛି।
ସେପଟେ ବିଜେପିକୁ ଫେରିବାକୁ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ବିଜେପି ପ୍ରସ୍ତାବ ଦେଇଛି। ତେବେ ବିଜେପିକୁ ବାହୁଡ଼ିବା ଅପେକ୍ଷା ଏନ୍ଡିଏର ଛତା ତଳେ ରହି ନିର୍ବାଚନ ଲଢ଼ିବାକୁ ସେ ଆପାତତଃ ସ୍ଥିର କରିଛନ୍ତି। 3 ତାରିଖରେ ବିଜେପି କେନ୍ଦ୍ରୀୟ ନେତାଙ୍କ ସହ ବୈଠକ ପରେ ତାଙ୍କ ମୁଡ୍ ସ୍ପଷ୍ଟ ହେବ।
ଆମକୁ ସେମାନେ ମର୍ଜ କରିବା ପାଇଁ ବା ବିଜେପିରେ ମିଶିବା ପାଇଁ ଆମକୁ ବାଧ୍ୟ କରିନାହାନ୍ତି। ତେବେ ଆମେ ବର୍ତ୍ତମାନ ପାଇଁ ଏନ୍ଡିଏ ମେଣ୍ଟର ରହି କାମ କରିବା ପାଇଁ ଆମେ ରାଜି ଅଛୁ ବୋଲି ଆମେ ତାଙ୍କୁ ଆମର ମତଟି ଜଣେଇଛୁ।
ଯଦି ସେମାନେ କହନ୍ତି ମର୍ଜ କରିବା ପାଇଁ ମନା କରିବେ,
ସେତେବେଳେ କ'ଣ କଥାବାର୍ତ୍ତା ହେଲା ବେଳେ ଆମେ ଦେଖିବୁ କ'ଣ।
ସେହିପରି ଆମ ଓଡ଼ିଶା ମୁଖ୍ୟଙ୍କ ସହ ବିଜେପି କେନ୍ଦ୍ରୀୟ ନେତା ପୁଣି ଆଲୋଚନା କଲା ପରେ ହିଁ ଦଳ ସହ ମେଣ୍ଟ କିମ୍ବା ମିଶ୍ରଣ ନେଇ ଚିତ୍ର ସ୍ପଷ୍ଟ ହେବ। ଏମାନଙ୍କୁ ବାଦ ଦେଇ ବିଜେପି ସମତା କ୍ରାନ୍ତି ଓ ଜେଏମ୍ଏମ୍ ସହ ବି କଥା ହେବାର ସମ୍ଭାବନା ରହିଛି। ତେବେ ପ୍ୟାରୀ ମହାପାତ୍ରଙ୍କ ଓଡ଼ିଶା ଜନମୋର୍ଚ୍ଚାକୁ ବିଜେପି ଏବେ ବି ଗ୍ରୀନ୍ ସିଗ୍ନାଲ ଦେଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଟୁନା ମଣ୍ଡଳଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
14 ମହାସମର ପୂର୍ବରୁ ସମାବେଶ ରାଜନୀତି। ଆସନ୍ତାକାଲି ଅବିଭକ୍ତ କୋରାପୁଟ ଜିଲ୍ଲାର 3ଟି ସ୍ଥାନରେ କଂଗ୍ରେସ କରୁଛି ମହାସମାବେଶ। ସେପଟେ ଆସନ୍ତା 5 ତାରିଖ ବିଜୁ ଜୟନ୍ତୀ ଅବସରରେ ବିଜେଡି ବି ଗୋଟିଏ ଦିନରେ ତିନି ତିନିଟି ସ୍ଥାନରେ ସମାବେଶ ଲାଗି ପ୍ରସ୍ତୁତି ଚଳାଇଛି।
ସାଧାରଣ ନିର୍ବାଚନ ପୂର୍ବରୁ ମଇଦାନ ସଜ୍ଜାରେ ବ୍ୟସ୍ତ କଂଗ୍ରେସ କ୍ୟାମ୍ପ। କୋରାପୁଟ ଜିଲ୍ଲା ଜୟପୁରରେ ଦଳର ବିଶାଳ କୃଷକ ସମାବେଶ ପାଇଁ ପ୍ରସ୍ତୁତିର ଦୃଶ୍ୟ। ଏଥିରେ ରାଜ୍ୟ ତୁଙ୍ଗ ନେତାଙ୍କ ସହ ଯୋଗଦେବେ ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ।
ତେଣୁ ସଭା ସଫଳ କରିବାକୁ ଲାଗିଛନ୍ତି ଜିଲ୍ଲାର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ଓ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ। ଏପଟେ ମାଲକାନଗିରିରେ ମାଲକାନଗିରି ବଞ୍ଚାଅ ସମାବେଶକୁ ନେଇ ବି ଚଳଚଞ୍ଚଳ ଜିଲ୍ଲା କଂଗ୍ରେସ। ସାଂସଦ ପ୍ରଦୀପ ମାଝୀଙ୍କ ଉପରେ କାର୍ଯ୍ୟକ୍ରମର ଭାର। ରାୟଗଡ଼ା ଜିଲ୍ଲାରେ ବି ସମାବେଶ ହେବ।
ସେ ଦୁର୍ନୀତି ଚାଷୀମାନଙ୍କୁ ଯେଉଁ ମାରଣନୀତି କରିଛନ୍ତି, ଏ ରାଜ୍ୟ ସରକାର ଧାନ କେନ୍ଦ୍ର ସରକାର ଦେଉଛି 1380 ଟଙ୍କା ଦେଲା ବେଳେ ରାଜ୍ୟ ସରକାର ଏଠି ଧାନ ଅଭାବୀ ବିକ୍ରି ଯେଉଁ ହେଉଛି, ଏ ପରିସ୍ଥିତି ପାଇଁ ଆଜି ଆସନ୍ତା କାଲିକି ଆମର ଚାଷୀମାନଙ୍କର ଏକ ବିରାଟ ସମାବେଶ ହେଉଛି।
ବିଶେଷ କରି ଆସନ୍ତାକାଲିର ସମାବେଶରେ ମାଲକାନଗିରି ଜିଲ୍ଲା, ଜୟପୁର ଏବଂ ରାୟଗଡ଼ାରେ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଏ ବିଶେଷ କରି ଆଦିବାସୀ ଏବଂ ଏ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ପ୍ରତି ଯେଉଁ ବିଜେଡି ସରକାର ଦୀର୍ଘ 14 ବର୍ଷ ହେଲା ଯେଉଁ ଅବହେଳା କରିଛି, ତାକୁ ଆମେ ଲୋକଲୋଚନକୁ ଆଣିବୁ।
ଏପଟେ ମାର୍ଚ୍ଚ 5 ମହାସମାବେଶ ପାଇଁ ବିଜେଡି ବି ଚଳାଇଛି ଜୋରଦାର ପ୍ରସ୍ତୁତି। ଏହି ଦିନ ବ୍ରହ୍ମପୁରରେ ମହିଳା ସମାବେଶ, ସମ୍ବଲପୁରରେ କୃଷକ, କେନ୍ଦୁପତ୍ର ତୋଳାଳି ଓ ନିର୍ମାଣ ଶ୍ରମିକଙ୍କ ସମାବେଶ ଏବଂ ରାଜଧାନୀ ଭୁବନେଶ୍ୱରରେ ଯୁବ ସମାବେଶର ଆୟୋଜନ କରିଛି ଦଳ। ଏସବୁରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆମର ଯେଉଁ ସଫଳତା ଏବଂ ବିକାଶ କାର୍ଯ୍ୟକ୍ରମ, କେନ୍ଦ୍ରୀୟ ଅବହେଳା ଉଭୟ କଥା ରହିବ ଏବଂ ଓଡ଼ିଶାରେ 21 କି 21 ଯେଉଁ ଲୋକସଭା ଆସନ ଏବଂ 147 ବିଧାନସଭା ଆସନରେ ଆମ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଆମେ ଦଳୀୟ କର୍ମୀକୁ ଉତ୍ସାହିତ କରିବୁ।
ଏବେ ଦେଖିବାକୁ ବାକି ଭୋଟରଙ୍କୁ କେତେ ଆକୃଷ୍ଟ କରୁଛି ସମାବେଶ ରାଜନୀତି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଜୟପୁରରୁ ଟି ଗୌରୀଶଙ୍କର ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ବାମରା ବନଖଣ୍ଡ ଦନ୍ତା ହାତୀ ଶିକାର ଘଟଣା, ଦୁଇ ଶିକାରୀଙ୍କୁ ଧରିଲା କ୍ରାଇମବ୍ରାଞ୍ଚ। ନିଜେ ହାତୀ ଶିକାର କରୁଥିଲେ, ଶିକାରୀଙ୍କୁ ବନ୍ଧୁକ ବି ଯୋଗାଉଥିଲେ ଅଭିଯୁକ୍ତ। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ନିଜେ ହାତୀ ଶିକାର କରୁଥିଲେ ଆଉ ଶିକାରୀଙ୍କୁ ବନ୍ଧୁକ ବି ଯୋଗାଉଥିଲେ। ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳରେ ଦନ୍ତା ହାତୀ ଶିକାର ଅଭିଯୋଗରେ ଦୁଇ ଜଣ ଶିକାରୀଙ୍କୁ ଧରିଛି କ୍ରାଇମବ୍ରାଞ୍ଚ। ଅନୁମାନ କରାଯାଉଛି ହାତୀ ଶିକାର ପଛରେ ରହିଛି ଆନ୍ତଃରାଜ୍ୟ ର୍ୟାକେଟ୍।
ଚିହ୍ନି ରଖନ୍ତୁ ଏ ଦୁଇ ଚେହେରା, ଜଙ୍ଗଲୀ ଦନ୍ତା ହାତୀଙ୍କ ପାଇଁ ବି ଏମାନେ ଆତଙ୍କ। ଦେବଗଡ଼ ଜିଲ୍ଲା ବାମରା ବନଖଣ୍ଡରେ ଦୁଇଟି ଦନ୍ତା ହାତୀ ଶିକାର ଘଟଣାରେ ଏ ଦୁଇ ଶିକାରୀଙ୍କୁ ଧରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଜଣେ ହେଲା ଦେବଗଡ଼ ରିଆମାଳ କାଲଚିପୋଡ଼ାଡିହି ଗାଁର ହେମନ୍ତ ସୁହୁଲା ଓରଫ ଦୀନ, ଅନ୍ୟ ଜଣେ ସେହି ଗାଁର ଭୀମଖାରି ବେନିଆ। ଏମାନଙ୍କ ଘରୁ ବନ୍ଧୁକ ବ୍ୟାରେଲ, ସୀସା, କାଚଗୁଣ୍ଡ ଓ ବିସ୍ଫୋରକ ଜବତ ହୋଇଛି। ଗତ ଜାନୁଆରୀ 20 ତାରିଖରେ ବାମରା ବନଖଣ୍ଡ ଏବଂ ଜାନୁଆରୀ 27ରେ ଧମା ଡିଭିଜନରେ ଦନ୍ତାହାତୀ ଶିକାର ଘଟଣାର ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚ।
ଯୋଉମାନେ ଆମ ହାତରେ ଧରା ପଡିଛନ୍ତି, ସେମାନେ ମୁଖ୍ୟ ଅଭିଯୁକ୍ତ। ସେମାନେ ୱେପନ ଯୋଗେଇଥିଲେ ଏବଂ ପାର୍ଟିସିପେଟ ମଧ୍ୟ କରିଥିଲେ। ଆଜି ଆମେ ତାଙ୍କୁ କୋର୍ଟରେ, କୁଚିଣ୍ଡା କୋର୍ଟରେ ପ୍ରଡ୍ୟୁସ କରୁଛୁ ଏବଂ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆପ୍ଲିକେସନ ମଧ୍ୟ ଦଉଛୁ। ତାଙ୍କୁ ଆହୁରି ଅଧିକ ପଚରାଉଚରା କଲେ ଯୋଉ ଦି ତିନି ଜଣ ଆଉ ଅଛନ୍ତି ଯୋଉମାନେ ଖସି ଯାଇଛନ୍ତି, ତାଙ୍କୁ ଧରିବୁ ବୋଲି ଆମେ ଆଶା ରଖୁଛୁ। ଯେହେତୁ ଅନ୍ୟ କେସରେ ଝାଡଖଣ୍ଡର ସମ୍ପୃକ୍ତି ଆସିଛି, ତେଣୁ ସନ୍ଦେହ କରାଯାଉଛି ଯେ ଏମାନଙ୍କର ଆଟଲିଷ୍ଟ ହାତୀ ଦାନ୍ତ ଚୋର ଚାଲାଣର ଚେର ଏବଂ ନେଟୱାର୍କ ରାଜ୍ୟ ବାହାରକୁ ମଧ୍ୟ ଯାଇଥାଇପାରେ।
ରାଜ୍ୟରେ ବଢି ଚାଲିଛି ହାତୀ ଶିକାର। ଗତ 2 ବର୍ଷରେ ପ୍ରାୟ 149ଟି ହାତୀଙ୍କର ମୃତ୍ୟୁ ଘଟିଛି। 2009-10ରେ 51ଟି, 2010-11ରେ 83ଟି ଓ 2011-12ରେ 66ଟି ହାତୀଙ୍କର ମୃତ୍ୟୁ ଘଟିଥିଲା। ଏଥିରୁ ଅଧିକାଂଶ ହାତୀ ମରିଛନ୍ତି ଶିକାରୀଙ୍କ ଦ୍ୱାରା।
ଯେ ଶିକାରୀମାନଙ୍କ ଲୋଲୁପ ଦୃଷ୍ଟି ହିଁ ଗୋଟେ ମୁଖ୍ୟ କାରଣ। ଅନ୍ୟତମ କାରଣ ହେଉଛି ଯେଉଁଟା ଲୋକଙ୍କର ଯେଉଁ ମନୋଭାବ ରହିଛି, ସେଥିରେ ବହୁତ ପରିବର୍ତ୍ତନ ହେଇଗଲାଣି। ଲୋକମାନଙ୍କୁ କିପରି ସଚେତନ କରାଇବା ଯେ ହାତୀ କେତେବେଳେ ବାହାରକୁ ଆସିବ, କ'ଣ ଆସିବ, ଜଙ୍ଗଲ ବାହାରକୁ ଆସିବ ବା କେଉଁ ରାସ୍ତାରେ ଯିବ, ତାକୁ ଆଗରୁ ସୂଚନା ଦେଲେ ସେମାନେ ହାତୀର ସମ୍ମୁଖକୁ ଆସିବେନି କିମ୍ବା ଏଇ ଯେଉଁ ମୃତାହତ ହେବେ ନାହିଁ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ଆଜି ବିଧିବଦ୍ଧ ଭାବେ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାଖଲ ଏହି 25 ପୃଷ୍ଠାର ଚାର୍ଜସିଟ୍ରେ ବର୍ଷା ସୋନିଙ୍କ ଶ୍ୱଶୁର ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୁଅ ରାଜାଶ୍ରୀ, ପତ୍ନୀ ଓ ଝିଅ ଜ୍ୱାଇଁଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି।
ଆଇପିସିର ଦଫା 498 1, ଦଫା 506, 448, 34 ଆଇପିସି, 4 ଡିପି ଆକ୍ଟ ଏବଂ 406। ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ଏସବୁ ଦଫା ଲାଗିଛି। ବିଜେଡି ବିଧାୟକ ରଘୁନାଥ ମହାନ୍ତି, ତାଙ୍କ ପୁଅ ରାଜାଶ୍ରୀ ମହାନ୍ତି, ପତ୍ନୀ ପ୍ରୀତିଲତା, ଝିଅ ରୂପଶ୍ରୀ ଏବଂ ଜ୍ୱାଇଁ ଶୁଭେନ୍ଦୁ ମଢୁଆଳଙ୍କ ନାଁରେ। ମାମଲାର ତଦନ୍ତ କରୁଥିବା ଏଚ୍ଆରପିସି ପ୍ରାୟ 11 ମାସ ପରେ ଶୁକ୍ରବାର ପୁଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ଶନିବାର ବାଲେଶ୍ୱର ଏସଡିଜିଏମ୍ ମୀନାକ୍ଷୀ ପ୍ରିୟଦର୍ଶନୀଙ୍କ କୋର୍ଟରେ ପୁଲିସ କୋର୍ଟ ତରଫରୁ ଚାର୍ଜସିଟ୍ ଦାଖଲ କରାଯାଇଛି।
The charge sheet was submitted by the HRPC under section 498A, 506, 448, 34 IPC, along with 4 DP Act, all the accused, against all the accused persons.
ଗତବର୍ଷ ମାର୍ଚ୍ଚ ମାସରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ ବର୍ଷା ସୋନି ଚୌଧୁରୀ। ମାମଲାର ତଦନ୍ତ ଦାୟିତ୍ୱ ଏଚ୍ଆରପିସିକୁ ହସ୍ତାନ୍ତର କରାଯାଇଥିଲା। ଏହି ଘଟଣାରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ରଘୁନାଥ। ପରେ ରଘୁନାଥ, ତାଙ୍କ ପତ୍ନୀ ଓ ପୁଅ ଗିରଫ ହୋଇ ବେଲ୍ ପାଇଥିଲେ। ଏଚ୍ଆରପିସି ତରଫରୁ ଚାର୍ଜସିଟ୍ ଦାଖଲରେ ବିଳମ୍ବ ହେଉଥିବା ଦର୍ଶାଇ ବର୍ଷା ସୋନି ଚୌଧୁରୀ ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ସେଇଠି ନିଜେ ରହିକି ଫିଲ୍ କରିଥିଲି, ସେଗୁଡ଼ା ସବୁ ଲେଖିଥିଲି, ସେଗୁଡ଼ାକୁ ହିଁ ତାଙ୍କ ଷ୍ଟେଟମେଣ୍ଟରେ ଦେଇଥିଲି। ତ ମୁଁ ଆଶା କରୁଛି HRPC କିଛି ନ କାଟିକି ସବୁ ଜିନିଷ ଠିକ୍ଠାକ୍ ଦେଇଥିବେ। ତା ଛଡ଼ା ଏବେ ମୁଁ ଆମ ଆଡ଼ଭୋକେଟଙ୍କ ସାଙ୍ଗରେ କଥା ହେଇକି ମୁଁ ଗୋଟେ କପି ବାହାର କରିବା ପାଇଁ ଚାହିଁବି କୋର୍ଟରୁ। ଏତେ ପର୍ଯ୍ୟନ୍ତ ତ ମୋର କିଛି ଅର୍ଣ୍ଣାମେଣ୍ଟସ୍, ଯେଉଁଟାକି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ମୋତେ ରିଟର୍ଣ୍ଣ କରାଯାଇନି। ତ ମୁଁ ଆଶା କରିବି କି ସେଗୁଡ଼ା ବି ମୋତେ ଅତି ଶୀଘ୍ର ଫେରାଇ ଦିଆଯିବ।
ତେବେ ଏହି ଚାର୍ଜସିଟ୍ ନେଇ ରଘୁନାଥ ମହାନ୍ତି, ତାଙ୍କ ପରିବାର କିମ୍ବା ତାଙ୍କ ଓକିଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଦିନକ ପରେ ଯୁକ୍ତ ଦୁଇ ଥିଓରି ପରୀକ୍ଷା। 1080ଟି ପରୀକ୍ଷା କେନ୍ଦ୍ରରେ 3 ଷ୍ଟ୍ରିମ୍ରେ ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ପ୍ରସ୍ତୁତି ସମୀକ୍ଷା କଲେ ସରକାର। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ଦିନକ ପରେ ଯୁକ୍ତ ଦୁଇ ଥିଓରି ପରୀକ୍ଷା, ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଆଜି ସଚିବାଳୟରେ ଏକ ସମୀକ୍ଷା ବୈଠକ ମଧ୍ୟ ବସିଥିଲା। ପରୀକ୍ଷାରେ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି।
ଯୁକ୍ତ ଦୁଇ ପ୍ରାକ୍ଟିକାଲ ଶେଷ ହେବା ପରେ ମାର୍ଚ୍ଚ 3ରୁ ଆରମ୍ଭ ହେଉଛି ଥିଓରି ପରୀକ୍ଷା। 1080ଟି ପରୀକ୍ଷା କେନ୍ଦ୍ରରେ କଳା, ବାଣିଜ୍ୟ ଓ ବିଜ୍ଞାନରେ ପରୀକ୍ଷା ଦେବେ 3,50,000 ପିଲା। ଗୋଟିଏ ଦିନରେ ଗୋଟିଏ ପରୀକ୍ଷା, ଏହିପରି ମୋଟ 19ଟି ସିଟିଂ। ପରୀକ୍ଷା ସମୟ ସକାଳ 10ଟାରୁ ଦିନ 1। ଏଥର ପ୍ରଥମ ଥର ପାଇଁ ପ୍ରତି ବିଷୟରେ ରହିବ 4ଟି ପ୍ରଶ୍ନ ସେଟ୍। ଆଡିସନାଲ ପେପର ମିଳିବ ନାହିଁ। 32 ପୃଷ୍ଠା ବିଶିଷ୍ଟ ବୁକଲେଟରେ ପିଲା ଉତ୍ତର ଲେଖିବେ।
ଆଉ ପରୀକ୍ଷା ଦିନ ସକାଳ 7ଟାରୁ 9ଟା ଭିତରେ କୋଶ୍ଚିନ୍ ପରୀକ୍ଷା ମାନେ ଏଇ ଯେଉଁ ଇଏ ହବ୍ରୁ ପରୀକ୍ଷା ସେଣ୍ଟରକୁ ଯିବ। ପରୀକ୍ଷା ହେଇସାରିଲା ପରେ ସେ ଯେଉଁ ପରୀକ୍ଷାର ଉତ୍ତର ଖାତା ତାକୁ ସିଲ୍ କରିକିରି ଫେର୍ ହବ୍କୁ ପଳେଇ ଆସିବ, ଷ୍ଟ୍ରଙ୍ଗ ରୁମ୍ରେ ସେଦିନ ରହିବ। ତା ପରଦିନ ସକାଳ ଫାଷ୍ଟ ଆୱାରରେ ସେଇଟାକୁ ପଠାହେବ by post to the valuation zones.
ଆଜି ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବରିଷ୍ଠ ଅଧିକାରୀମାନେ ପରୀକ୍ଷା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସିସିଟିଭି ଲାଗିଥିବା 205ଟି ହବ୍ରୁ ବୁକଲେଟଗୁଡ଼ିକ ଜିଲ୍ଲା ପ୍ରଶାସନର ପ୍ରତିନିଧି ଏବଂ ପୋଲିସ ସହାୟତାରେ ପରୀକ୍ଷାର କିଛି ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବ। ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ପ୍ରଶାସନ ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ୟାକେଟ ଖୋଲାଯିବ ଓ ପରୀକ୍ଷା ପରେ ସିଲ୍ ହେବ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହିବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି।
ସୁରୁଖୁରୁରେ ହେବ ବୋଲି ସବୁ ବ୍ୟବସ୍ଥା ହେଇଛି। ବ୍ୟତିକ୍ରମ କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ। ଯଦି କିଛି ବ୍ୟତିକ୍ରମ କାହା ଯୋଗୁଁ ହୁଏ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ଆମର ସରକାରୀ କର୍ମଚାରୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ, କାରଣ ପରୀକ୍ଷାଟା ପିଲାଙ୍କ ସ୍ୱାର୍ଥରେ ହିଁ ହେଉଛି।
ପରୀକ୍ଷା ସରିବ ମାର୍ଚ୍ଚ 26ରେ। ମେ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସତ୍ୟଞ୍ଜୟଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଟକ ମହାନଗର ନିଗମର ଡେପୁଟି ମେୟର ଓ ବାରିପଦା ପୌର ଉପାଧ୍ୟକ୍ଷ ପଦବୀ ହାତେଇଲା ବିଜେଡି। ଅଜୟ ବାରିକ ହେଲେ ସିଏମ୍ସିର ଡେପୁଟି ମେୟର। ସେହିପରି ବାରିପଦା ପୌର ପରିଷଦ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଜିତେନ୍ଦ୍ର ମହାନ୍ତି।
ସମର୍ଥକଙ୍କ ସହିତ ବିଜୟ ଉଲ୍ଲାସ ମନାଉଛନ୍ତି କଟକ ମହାନଗର ନିଗମର ନବନିର୍ବାଚିତ ଡେପୁଟି ମେୟର ଅଜୟ ବାରିକ। ସେ ତାଙ୍କର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ହୃଷିକେଶ ପ୍ରଧାନଙ୍କୁ 32ଟି ଭୋଟରେ ହରାଇଛନ୍ତି। ଡେପୁଟି ମେୟର ପଦବୀ ପାଇଁ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିବାରୁ ନିର୍ବାଚନ କରାଯାଇଥିଲା।
ଯିଏ ନବୀନ ବାବୁଙ୍କର ଜନହିତ କାର୍ଯ୍ୟ ପାଇଁ ଆଗକୁ ଆସିବା ପାଇଁ ଚାହାନ୍ତି କିମ୍ବା କାର୍ଯ୍ୟ କରିବା ପାଇଁ ଚାହାନ୍ତି, ନିଶ୍ଚୟ ଭୋଟ ଦେଇଥିବେ। ସେ ପ୍ରଥମ କାମ କଟକକୁ ସହର ସୁନ୍ଦର କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି, ଗ୍ରୀନ୍ ସିଟି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ସେପଟେ ବାରିପଦା ପୌର ପରିଷଦ ଉପାଧ୍ୟକ୍ଷ ପଦବୀ ପାଇଁ 5 ନମ୍ବର ୱାର୍ଡର କାଉନସିଲର ଜିତେନ୍ଦ୍ର ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ତାଙ୍କ ବିପକ୍ଷରେ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଫଳରେ ନିର୍ଦ୍ୱନ୍ଦ୍ୱରେ ଉପାଧ୍ୟକ୍ଷ ପଦ ହାସଲ କରିଛନ୍ତି ଜିତେନ୍ଦ୍ର।
ଯେଉଁ ଦାୟିତ୍ୱ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଏବଂ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶାନ୍ତନୁ ମହାନ୍ତି ଭରସା ରଖିଛନ୍ତି। ଗୋପବନ୍ଧୁ ଯେଉଁ ଜାଗାରେ ଅଧିଷ୍ଠିତ ହେଇଥିଲେ, ବାରିପଦା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ହେଇଥିଲେ, ତାଙ୍କ ନୀତି ଆଦର୍ଶରେ ମୁଁ ନିଶ୍ଚୟ କାମ କରିବି।
ଫେବୃଆରୀ 6 ତାରିଖରେ କଟକ ମହାନଗର ନିଗମ ଏବଂ ବାରିପଦା ପୌର ପରିଷଦ ପାଇଁ ହୋଇଥିବା ନିର୍ବାଚନରେ ବିଜେଡି ବିଜୟ ଝଣ୍ଡା ଉଡ଼ାଇଥିଲା। ମେୟର ଏବଂ ଅଧ୍ୟକ୍ଷ ପଦବୀ ପାଇଥିଲା ବିଜେଡି। କଟକରୁ ବିଭୂତି ସାହୁଙ୍କ ସହିତ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ମୟୂରଭଞ୍ଜ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ବହଳଦାରେ 300 ଆଦିବାସୀ ଛାତ୍ରୀଙ୍କ ପାଇଁ ନିର୍ମିତ ହଷ୍ଟେଲର ଉଦ୍ଘାଟନ ସହ ବେତନଟୀ ବ୍ଲକର ବେଳାଣପୁରରେ ବନ୍ୟା ଆଶ୍ରୟସ୍ଥଳ, ଗୋପବନ୍ଧୁ ବ୍ଲକ ଜୟଦାରେ ସୋନ ନଦୀ ଉପରେ 216 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏକ ବ୍ୟାରେଜର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେ ମଧ୍ୟ ବାରିପଦାରେ ରାଜ୍ୟସ୍ତରୀୟ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ 3ଟି ସ୍ଥାନରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ରାୟଗଡ଼ା କଂଗ୍ରେସକୁ ଝଟକା। ରାୟଗଡ଼ା ନିର୍ବାଚନ ମଣ୍ଡଳର ଯୁବ କଂଗ୍ରେସ ସଭାପତି ଶିବଶଙ୍କର ଉଲ୍ଲାକା ଆଜି ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦୀର୍ଘଦିନ ଧରି କାମ କରିବା ସତ୍ତ୍ୱେ ତାଙ୍କ ପ୍ରତି ଦଳ ଅବହେଳା କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଜାତୀୟ ଯୁବ କଂଗ୍ରେସ ସଭାପତିଙ୍କୁ ପଠାଇ ଦେଇଥିବା କହିଛନ୍ତି। ତେବେ ତାଙ୍କ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖିଛି ଜିଲ୍ଲା କଂଗ୍ରେସ।
କାରଣ ଦୀର୍ଘ ଦିନ ଧରିକି ଗ୍ରୁପିଜିମ୍ ପଲିଟିକ୍ସକୁ ନେଇକି ଆମେମାନେ ସଦାବେଳେ ଶିକାର ହେଉଛୁ, ଆଉ ଯଦ୍ୱାରା କି ସଦାବେଳେ ଆମ ଆସେମ୍ବଲି ମାନେ ସମସ୍ତେ ଅବହେଳିତ ହେଉଛୁ। ତ ସେଇଥିରୁ ଆମ କମିଟି ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଆମେ ସମସ୍ତେ ରେଜିଗ୍ନେସନ ଦେବୁ।
ଅନ୍ୟ କୌଣସି ରାଜନୈତିକ ଯିବାର ଦଳକୁ ଯିବାର
ନାଇଁ, ସେମିତି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ସେଟା ଆଗାମୀ ଦିନରେ ଜଣାପଡ଼ିବ।
କିଛି ଅସୁବିଧା ହେଇଥାଇପାରେ, ତେଣୁ ସେ ଛାଡ଼ିଥାଇ ପାରନ୍ତି। ସେଥିରେ କିଛି କଂଗ୍ରେସ ଦଳକୁ ପ୍ରଭାବ ପଡ଼ିବ ନାହିଁ। ଗୋଷ୍ଠୀ କନ୍ଦଳର କୋଶ୍ଚିନ୍ ନାହିଁ, କାରଣ ସମସ୍ତେ ଆବେଦନ କରିଛନ୍ତି। ଆବେଦନଟା ହାଇକମାଣ୍ଡ ପାଖରେ ଅଛି, ପିସିସି ଆଇସିସି ପାଖରେ ଅଛି। ସେଇଟା ଡିସାଇଡ୍ ନ ହଉଣୁ କିଛି ଗୋଷ୍ଠୀ କନ୍ଦଳ ହେଇଛି ବୋଲି କହିବାଟା ଭୁଲ।
ବହୁଚର୍ଚ୍ଚିତ ଉଲିବୁରୁ ଖଣି ମହାଲୁଟ୍ର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା ହସ୍ପିଟାଲ ନାଁରେ ବେଳେବେଳେ ହୋଟେଲରେ ରହୁଥିବା ଘଟଣାରେ ଭିଜିଲାନ୍ସର ତନାଘନା। ଭିଜିଲାନ୍ସର ଏକ ଟିମ୍ ଆଜି କେନ୍ଦୁଝର ଗସ୍ତରେ ଯାଇ ମୁଖ୍ୟ ଡାକ୍ତରଖାନା ସହ କେନ୍ଦୁଝର ଜେଲ୍ରେ ତଦନ୍ତ କରିଛି। ଟିମ୍ର ସଦସ୍ୟମାନେ ଉଭୟ ସ୍ଥାନରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ତେବେ ଏନେଇ ଭିଜିଲାନ୍ସ ପକ୍ଷରୁ ମତାମତ ମିଳିନାହିଁ। ଉଲିବୁରୁ ଖଣି ଦୁର୍ନୀତି ମାମଲାରେ ଗତବର୍ଷ ସେପ୍ଟେମ୍ବର 4 ତାରିଖରେ ଗିରଫ ହେବା ପରଠୁ ଦୀପକ ଦେହ ଖରାପ ଦର୍ଶାଇ କେନ୍ଦୁଝର ଡାକ୍ତରଖାନା ଏବଂ କଟକ ବଡ଼ ମେଡିକାଲରେ 103 ଦିନ ବିତାଇଛନ୍ତି। ଏପରିକି ଏହି ସମୟ ଭିତରେ ବେଳେବେଳେ ସେ ହୋଟେଲରେ ରହୁଥିବା ଜଣାପଡ଼ିଥିଲା। ଏହି ଘଟଣାରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକ ପ୍ରବୀଣ ଶ୍ରୀବାସ୍ତବ। ଗସ୍ତ ଅବସରରେ ପ୍ରବୀଣ ସୂର୍ଯ୍ୟ ମନ୍ଦିର ଗର୍ଭଗୃହର ସ୍ଥିତି ଓ ସଂରକ୍ଷଣ ସମ୍ପର୍କରେ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା କରିଛନ୍ତି। ଦୀର୍ଘ 100 ବର୍ଷ ତଳେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ସୁରକ୍ଷା ପାଇଁ ଭର୍ତ୍ତି ହୋଇଥିବା ବାଲିର ସ୍ଥିତି ଅନୁଧ୍ୟାନ କରାଯିବା ସହ ଆଗାମୀ ଦିନରେ ଏ ଦିଗରେ କ'ଣ ପଦକ୍ଷେପ ନିଆଯିବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ପ୍ରବୀଣ କହିଛନ୍ତି। ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଗୁଣ ସିଂହାରୀ ହତ୍ୟା ଘଟଣା ସହ ଅଛି ମହେଶ୍ୱର ଗୁଳିକାଣ୍ଡର ଲିଙ୍କ। ପୁଟପର୍ତ୍ତିରୁ ଗିରଫ ଗୁଣ ଗ୍ୟାଙ୍ଗର 5 ଅଭିଯୁକ୍ତ। ପୋଲିସ କହିଲା ମାଷ୍ଟରମାଇଣ୍ଡକୁ ଖୋଜା ଚାଲିଛି। ଭୂପିନ୍ଦରଙ୍କୁ ନେଇ ଆଜି ବି ସସ୍ପେନ୍ସ ଜାରି। ଭେଟ ପାଉନାହାନ୍ତି କଂଗ୍ରେସ ନେତା। ପୁଅ କହିଲେ ବାପା ଅସୁସ୍ଥ, ଭକ୍ତ କହିଲେ ତାଙ୍କ ସହ ତିକ୍ତତା ନାହିଁ। ମେଣ୍ଟ ସମ୍ପର୍କରେ ସ୍ୱର ପରିବର୍ତ୍ତନ କଲା ରାଜ୍ୟ ବିଜେପି। ଟିକିଏ ନରମି ସଭାପତି କହିଲେ କେନ୍ଦ୍ର ନେତାଙ୍କୁ ଅପେକ୍ଷା କରନ୍ତୁ। ମୁଖପାତ୍ର କହିଲେ ଦ୍ୱାର ଉନ୍ମୁକ୍ତ। ବାମରା ବନଖଣ୍ଡ ଦନ୍ତାହାତୀ ଶିକାର ଘଟଣା, 2 ଶିକାରୀଙ୍କୁ ଧରିଲା କ୍ରାଇମବ୍ରାଞ୍ଚ। ନିଜେ ହାତୀ ଶିକାର କରୁଥିଲେ, ଶିକାରୀଙ୍କୁ ବନ୍ଧୁକ ବି ଯୋଗାଉଥିଲେ ଅଭିଯୁକ୍ତ। ବହୁଚର୍ଚ୍ଚିତ ବର୍ଷାସୋନି ଯୌତୁକ ନିର୍ଯାତନା ମାମଲା ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ। ରଘୁ ମହାନ୍ତିଙ୍କ ସମେତ ସ୍ତ୍ରୀ, ପୁଅ, ଝିଅ, ଜ୍ୱାଇଁ ଅଭିଯୁକ୍ତ। ଏବଂ ଦିନକ ପରେ ଯୁକ୍ତ 2 ଥିଓରି ପରୀକ୍ଷା, 1080ଟି ପରୀକ୍ଷା କେନ୍ଦ୍ରରେ 3 ଷ୍ଟ୍ରିମ୍ରେ ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ପ୍ରସ୍ତୁତି ସମୀକ୍ଷା କଲେ ସରକାର। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।